ହର ହର ମହାଦେବ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ତ ଆପଣମାନେ ଜାଣିପାରୁଥିବେ, ଟିକେ ବ୍ୟସ୍ତ ରହିଯାଉଛି, ଘରେ କିଛି କାମ ରହିଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଜି ସକାଳୁ ମୁଁ ଉଠିକି ମାଆକୁ ନେଇକି ହସ୍ପିଟାଲ ଯାଉଛି। ମାନେ ହସ୍ପିଟାଲ ନୁହଁ, ଜଣେ ଚିହ୍ନା ଡକ୍ଟର ଅଛନ୍ତି, ସେ ସଣ୍ଡେ ଟୁ ସଣ୍ଡେ ଆସନ୍ତି ଭଦ୍ରକକୁ, ତ ତାଙ୍କୁ ଦେଖିବା ପାଇଁ ଯାଉଛି। ତ ସକାଳୁ ଉଠିକି ମୁଁ ଘରର ସବୁ କାମ ସାରିକି ବାହାରି ପଡ଼ିଲୁ ମା ଝିଅ ବସ୍ ଷ୍ଟପ୍ ଯିବା ପାଇଁ। କିନ୍ତୁ ଆମ ଘର ପାଖରୁ ବସ୍ ଷ୍ଟପ୍ ନିହାତି 1.5 କିଲୋମିଟର ପରେ ପଡ଼େ। ତ ସକାଳୁ ସକାଳୁ ମା ଆଉ ମୁଁ ଚାଲିଗଲୁ। ଆଉ ସେଠି ଯାଇ ପହଞ୍ଚିକି ମୁଁ କାହାକୁ ଦେଖୁଛି? ନନ୍ଦୀକି। ନନ୍ଦୀ ଯାଉଛି କମ୍ପ୍ୟୁଟର କ୍ଲାସ୍ ପର୍ ଡେ, ତ ତା ପାଇଁ ସକାଳୁ ଯିବାଟା ନର୍ମାଲ୍, କିନ୍ତୁ ମୁଁ ତାକୁ କାଲି ଦେଖିଲି ଫାର୍ଷ୍ଟ ଟାଇମ୍। ତ ତା ସହିତ ଟିକେ ବାର୍ତ୍ତାଳାପ କରିସାରିଲା ପରେ ଆମର ବସ୍ ଆସିକି ପହଞ୍ଚି ଯାଇଥିଲା। ନାଇଁ, ଏବେ ନନ୍ଦିନୀର ବସ୍ ଆସିଥିଲା। ତ ମୋ ମା ଦେଖ କେଉଁଠି ବସିବ, ଛକ ମଝି। ତାକୁ ମୁଁ କହୁଛି ଏପଟ ସାଇଡ଼୍ରେ ବସ୍ କି ଏପଟ ସାଇଡ଼୍ରେ ବସ୍, ତାର ସେ ଶୁଣିବାର ନାହିଁ, କାହିଁକିନା ସିଏ ହେଲା अपनी मर्जी का मालिक, वो किसी की नहीं सुनती। ଯେହେତୁ ଆମେ ବହୁତ ସକାଳ ଛକରେ ଆସିକି ପହଞ୍ଚି ଯାଇଛେ, ସେଥିପାଇଁ ଆପଣଙ୍କୁ ଏଠି ବେଶୀ ଲୋକ ଦେଖିବା ପାଇଁ ମିଳୁନାହାନ୍ତି। କିଛି ଜିନିଷ କିଣିବା ପାଇଁ ଯେତେବେଳେ ମୁଁ ସପ୍କୁ ଯାଇଥିଲି, ଆଉ ସେଠି ମୋତେ ଦେଖାଗଲା ମୋର କ୍ୟୁଟ୍ ସେ କ୍ୟୁଟ୍ ସେ ପପି।
ୟା ୟା ୟା, ର ର, ଏଇଟା। ଚଲୋ, ବାଏ ବାଏ। ବାପା ଆସିକି ଛକରେ ଠିଆ ହେଇଛନ୍ତି।
କିଛି ସମୟ ସେଠି ମୋ ବାପାଙ୍କ ସହିତ ଗପ ମାରିଲି। କିଛି ସମୟ ଗପ ମାରି ସାରିଲା ପରେ ଫାଇନାଲି ବସ୍ ଆସିଗଲା ଆଉ ଲକିଲି ଆମକୁ ବସ୍ରେ ସିଟ୍ ମିଳିଗଲା। ତ ମାଆର ମୋର ବସ୍ରେ କିଛି ସମୟ ଶୋଇ ପଡ଼ିଲୁ, କାହିଁକିନା ବହୁତ ଜଲ୍ଦି ଉଠି ଯାଇଥିଲୁ। ତ ସେଠି ଶୋଇକି ଆମର ନିଦଟାକୁ ଆମେ କମ୍ପ୍ଲିଟ୍ କଲୁ। ମୁଁ ତ ଟିକେ ଶୋଉଥିଲି, ଟିକେ ଉଠୁଥିଲି, କିନ୍ତୁ ମୋ ମା ପୁରା ଶୋଇ ହିଁ ଯାଇଥିଲା। ତ ଏବେ ଆସି ଆମେ ଦୁଇ ଜଣ ପହଞ୍ଚି ଯାଇଥିଲୁ ଭଦ୍ରକ ବସ୍ ଷ୍ଟପ୍ରେ। ଆଉ ଯେହେତୁ ଆଗଥରକ ଆମକୁ ବହୁତ ପରିଶାନି ହେଇଥିଲା, ସେଥିପାଇଁ ଏଥର ଆମେ ପୁରା ରାସ୍ତା, ରୋଡ଼ରେ ଯେଉଁ ଜାଗାକୁ ଯିବା, ଲୋକେସନ୍ ସବୁ ମନେ ରଖିଥିଲି। କିନ୍ତୁ ଏଇଟା ମୁଁ ଭାବୁଥିଲି ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ମା ଆଉ ମୁଁ କିଛି ସେଠି କିଛି ସମୟ ସେଠି ରେଷ୍ଟ ନେଇସାରିଲା ପରେ ମୁଁ ଯେଉଁ କିଣିକି ନେଇଯାଇଥିଲି କିଛି ଛକରୁ ଖାଇବା ପାଇଁ, ତ ଖାଇଲି, କିନ୍ତୁ ଭଲ ଲାଗିଲାନି। ମା କହିଲା ଯେ ମୋ ପାଇଁ ଏଠି ପପକର୍ଣ୍ଣ ନେଇ ଆସେ। ତ ମୁଁ ମା ପାଇଁ ପପକର୍ଣ୍ଣ ଆଣିଥିଲି ଆଉ ମୋ ପାଇଁ ଆଣିଥିଲି ୟାକୁ କ'ଣ କୁହନ୍ତି, ବମ୍ବେ ଲଡ଼ୁ, ତାକୁ ଆଣି ଖାଇଲି। ଆଉ ଏଇଟା ବହୁତ ଦିନ ପରେ ଖାଉଥିଲି। ମାଆଙ୍କର ନିଦ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ମା ତାର ସେଠି ବସିକି ବି ଢୁଳଉଥିଲା। ତ ତାପରେ ଆମେ ଗଲୁ ଖାଇବା ପାଇଁ ଆଉ ମୁଁ ଖାଇଥିଲି ପୁରୀ, ବରା ଆଉ ତରକାରୀ। ମା ଖାଇଥିଲା ଇଡ଼ଲି ତରକାରୀ। ଆଉ ସତରେ ବହୁତ, ମାନେ ବହୁତ ଟେଷ୍ଟି କହିବିନି କି ବହୁତ ଖରାପ କହିବିନି, ଓକେ ଓକେ ଟାଇପ୍ର ଥିଲା। ତ ସେଠି ଖାଇସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ଅଟୋରେ। ଏଠି ମୋର ଓଭର କନଫିଡେନ୍ସ ମାଡ଼ ଖାଇଗଲା, କାହିଁକି ନା ମୁଁ ଯେଉଁ କହୁଥିଲି ମୋତେ ସବୁ ରାସ୍ତା ଜଣା ଅଛି, ମୁଁ ଆମେ ଯିବା ଯେ ରାଜଘାଟ, ମୁଁ ତାଙ୍କୁ ଯାଇ କହୁଛି ରାଣୀଘାଟ। ସେ କହୁଛନ୍ତି ଭଦ୍ରକରେ ରାଣୀଘାଟ କେଉଁଠି ଅଛି? ତାପରେ ରାଜଘାଟ ଯିବେ କି? ମୁଁ କହିଲି ହଁ, ରାଜଘାଟ ଯିବା। ତ ଆମେ ଯାଇକି ରାଜଘାଟ ଯିବା ପାଇଁ ବାହାରିଲୁ। ତ ବସ୍ ଷ୍ଟପ୍ରୁ ରାଜଘାଟ ଯିବା ପାଇଁ ଆପଣଙ୍କୁ 20 20 ଟଙ୍କା ନେବେ ଯଦି ଆପଣ ଲାଇନ୍ ଅଟୋରେ ଯିବେ। ତ ମୁଁ ଆପଣଙ୍କୁ ପ୍ରିଫର୍ କରିବି ଆପଣ ଲାଇନ୍ ଅଟୋରେ ଯାଆନ୍ତୁ, କାହିଁକିନା ଆପଣ ଯଦି ସେଇଠୁ ବୁକିଂ କରିକି ଯିବେ ତ ଆପଣଙ୍କୁ ମିନିମମ୍ 150 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଲାଇନ୍ ଅଟୋରେ ଗଲେ 20 ଟଙ୍କା ଯାଇକି ଆରାମସେ ପହଞ୍ଚିଯିବେ। ତ ଆମେ ଆସିକି ଆରାମସେ ପହଞ୍ଚି ଯାଇଛୁ। ଏଠି ଡକ୍ଟର ଆସିବେ 10ଟା ବେଳେ, 10ଟା 10:30 ହେଇଯିବ। କିନ୍ତୁ ଆମ ଘର ପାଖରୁ ଯେହେତୁ ଡାଇରେକ୍ଟ ବସ୍ ନାହିଁ, ସେଥିପାଇଁ ଆମେ ପହଞ୍ଚିଗଲୁ ଆସିକି 8:30 ବେଳେ। ତ 8:30ରୁ ଆମେ 10:30 ପର୍ଯ୍ୟନ୍ତ ବର୍ତ୍ତମାନ ସେଠି ବୁଲାବୁଲି କରିବା। ଏବେ ଡକ୍ଟରଙ୍କୁ ଦେଖା ସରିଲାଣି। ଡକ୍ଟରଙ୍କୁ ଦେଖା ସାରି ସାରିଲା ପରେ ମୁଁ ଆସିଲି ମା ପାଇଁ ମେଡ଼ିସିନ ନେବା ପାଇଁ, ଆଉ ମେଡ଼ିସିନ ବି ମୁଁ କିଣିକି ନେଇସାରିଲିଣି। ଏବେ ମାଆର ମୋର ଯାଉଛି ଘରକୁ। ଏବେ ଯେହେତୁ ଜଲ୍ଦି ଜଲ୍ଦି କାମଟା ଆମର ସରିଯାଇଛି ଆଉ ଆଜି ବହୁତ ଭଲ ପାଗ କରିଛି, ଖରା ବି କରିନି, ତ ବସ୍ରେ ଉଠିଗଲେ। ବସ୍ରେ ମୋତେ ସିଟ୍ ମିଳିଲାନି, ଆଡ଼ଜଷ୍ଟ କରିକି ମାଆକୁ ମୁଁ ସିଟ୍ରେ ବସେଇଦେଲି। କିଛି ସମୟ ଗଲା ପରେ ଯେଉଁ ଆମର କଣ୍ଡକ୍ଟର ଭାଇନାଙ୍କର ମୋ ପ୍ରତି ଟିକେ ତରସ ଆସିଲା। ସେ କହିଲେ କି ତୁମେ ଏତେ ସମୟ ଠିଆ ହୁଅନି, ତମ ପାଇଁ ମୁଁ ଦୁଇଟା ସିଟ୍ ବ୍ୟବସ୍ଥା କରିଛି। ତ ସେ ଦୁଇଟା ସିଟ୍ ବସେଇଦେଲେ ଆଉ ମାଆର ମୋର ଚିଲ୍ କରି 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 ଗଲେ। ଆଉ ମାଆର ମୋର ପୁରା ବର୍ତ୍ତମାନ, ମାନେ ମୁଁ ଟିକେ ସିରିୟସ୍ ମୁଡ଼୍ରେ ଥିଲି, ବଟ୍ ମା ପୁରା ଫନି ମୁଡ଼୍ରେ ଥିଲା। ତ ଆପଣ ଦେଖିକି ତ ଜାଣିପାରୁଥିବେ। ତ ଆମେ ଦୁଇ ଜଣ ଚାଲିଲୁ ଘରକୁ। ଆମେ ଆସି ଓହ୍ଲେଇ ପଡ଼ିଲୁ ସ୍ୱରରେ, ଆଉ ସ୍ୱରରୁ ଆମେ ଅଟୋ କଲୁ ଘରକୁ ରିଜର୍ଭ, କାହିଁକିନା ଆମ ଘର ପାଖରୁ ବସ୍ କି ଅଟୋ ଆପଣଙ୍କୁ କିଛି ମିଳିବନି ଦିନ ସାରା, କେବଳ ସକାଳେ ହିଁ ମିଳିବ।
ସକାଳ 6ଟାରୁ 6:30 ଭିତରେ ହିଁ ଆପଣ ଯୁଆଡ଼େ ଯିବା କଥା ଯାଇପାରିବେ। ଆଉ ଯେତେବେଳେ ରିଟର୍ଣ୍ଣ କରିବେ, ସେତେବେଳେ 5ଟା କି 6ଟା, ପୁଣି ସନ୍ଧ୍ୟାବେଳେ। ତ ଆମେ ଆସିକି ଘରେ ପହଞ୍ଚିଗଲେ। ଘରେ ବାପା ରୋଷେଇ କରିଦେଇଥିଲେ, ଆମେ ଖାଇଦେଲୁ। ଆଉ ମୋର ଖୁରାପତି ଦିମାଗ ଦେଖ, ଟିକେ ସମୟ ଯେତେବେଳେ ଫାଙ୍କା ମିଳେ, ମୁଁ ଘରେ ଏଇସବୁ ଯାତ୍ରା କରେ। ବାପାଙ୍କ ହାତରେ ଏଠି ଟାଟୁ ବନାଉଥିଲି, ମାନେ ମେହେନ୍ଦୀରେ, ଅରିଜିନାଲ୍ ଟାଟୁ ଫାଟୁ ନୁହଁ, ମେହେନ୍ଦୀରେ ମୁଁ ବାପାଙ୍କର ଗୋଟେ ଓମ୍ ଲେଖିଲି। ଆଉ ମା ଶୋଇ ଯାଇଥିଲା, ମୋ ମା ହାତରେ କ'ଣ ବନେଇଛି ଦେଖ। ମା ହାତରେ ମୁଁ ମା ଲେଖିଦେଇଛି। ବାସ୍, ସେତିକି ଗାଳି ଶୁଣିଲି ଯେତିକି ଗାଳି ମୁଁ ଡିଜର୍ଭ କରେ। ମୋତେ ବହୁତ ସୋଦା ପଡ଼ିଲା। ତ ସୋଦା ଶୁଣି ସାରିଲା ପରେ ମୁଁ ଚାଲି ଯାଇଥିଲି ଗାଁ ବୁଲିବା ପାଇଁ। ଆଉ ସେଇଟା ତ ମୋର ଡେଲି ରୁଟିନ୍ ଭିତରେ ଆସେ। ଘରେ ବେଶୀ ସମୟ ବସିଲେ ମୁଁ ବୋର୍ ହେଇଯାଏ, ସେଥିପାଇଁ ମୁଁ ଗାଁ ବୁଲିବା ପାଇଁ ଯାଏ। ଆଉ ଗାଁରେ ଟିକେ ସମୟ ବୁଲି ସାରିଲା ପରେ ମୁଁ ସେଠି ବୋର୍ ହେଇଯାଏ, ପୁଣି ମୁଁ ଘରକୁ ପଳେଇ ଆସେ। ଏଇଟା ହେଉଛି ମୋର ଦୁଃଖନୀୟ ଦାରିଦ୍ର୍ୟ ଜୀବନଯାପନ। ଏଠି ଦେଖନ୍ତୁ, ମୋତେ ଦେଖାହେଲା ଏଲି ଆଜି।
ଏଲି, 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 ଏଲି। ସେ ସବୁବେଳେ ମୋତେ ଖାଲି ଝିଞ୍ଜିରେ ବନ୍ଧିଲା ବେଳେ ତାକୁ ମୁଁ ଦେଖିଛି। ଫାର୍ଷ୍ଟ ଟାଇମ୍ ତାକୁ ବୁଲିବାର ଦେଖିଲି। ଏଲି, ହାଇ ଏଲି, ହାଇ ଏଲି, ଆସିବୁ ନା? ଆସିବୁ ନା? ହସ ଦେଖ ତୋର କି। ଆଜି ଯଦି ବୁଲିତେ ଆଇଛି, ତା ମନଟା ଟିକେ ଖୁସି ଅଛି। ଏ ମଝିରେ ମଝିରେ ତାକୁ ବୁଲେଇ ଆଣିବୁ ଆଉ।
ସବୁବେଳେ ସେ ବୁଲୁଛି, ଆଜି ଏକୁଟିଆ ନାହିଁ।
ଗାଁ ବୁଲିକି ଆସିଲା ପରେ ଆଜି ମୋତେ ମିଳିଥିଲା ଗୋଟେ ଇନଭିଟେସନ୍ ଆମର ପଡ଼ୋଶୀ ଘରୁ। ଏନଗେଜମେଣ୍ଟ ପରେ ଏଇଟା ମୋର ଫାଷ୍ଟ ଯିଏ ମୋତେ ପଡ଼ୋଶୀ ଘରୁ ଖାଇବାକୁ ଡାକିଥିଲେ। ଫାଷ୍ଟ ଏଣ୍ଟ୍ରି କରୁ କରୁ ମୋ ସ୍ୱାଗତରେ ମୋତେ ଦେଇଥିଲେ ଗୋଟେ ଗ୍ଲାସ୍ ଲସି, ଆଉ ସେଇଟା ବହୁତ ହି ଟେଷ୍ଟି ଥିଲା। ଆଉ ତାପରେ ଦେଖନ୍ତୁ ଏତିକି ସାରା ଆଇଟମ୍, ଆଉ ଏତିକି ସାରା ଆଇଟମ୍ ମୋ ସାଙ୍ଗ ବନେଇଥିଲା। ସିଏ ତ ବନେଇଥିଲା ଯେତିକି ଥକିନି, ମୁଁ ତାକୁ ଦେଖିକି ଥକିଗଲିଣି ଯେ ଏତିକି ଖାଇବା ମୋତେ ଖାଇବାକୁ ପଡ଼ିବ। ତ ତାର ସିଏ ବି ତା ଖାଇବା ଆଣିକି ବସି ପଡ଼ିଲା। ଆଉ ଡିଜର୍ଟରେ ଥିଲା ରାବିଡ଼ି ସହିତ ଗୋଲାପଜାମୁନ। ଖାଇବା ତ ବହୁତ ଜବରଦସ୍ତ ଥିଲା ଆଉ ମୁଁ ତ ବହୁତ ଏନ୍ଜୟ କଲି। ଆଉ ଏଇଟା ନୁହେଁ ଯେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଲୋକ ଡାକିଛନ୍ତି, ଏନଗେଜମେଣ୍ଟ ପୂର୍ବରୁ ବହୁତ ଲୋକ ଡାକିଛନ୍ତି, ବଟ୍ ଭିଡ଼ିଓ ମୁଁ ଏଡ଼ିଟିଂ କରିନି, ସେଥିପାଇଁ ପୋଷ୍ଟ କରିନଥିଲି। ତ ଡିଜର୍ଟ ଖାଇସାରିଲା ପରେ ତାପରେ ଥିଲା ଆଇସ୍କ୍ରିମ୍। ସବୁ ଯାକ ମୁଁ ପେଟେ ପେଟେ ଖାଇଲି, ମୁଁ ପୁରା ଏନ୍ଜୟ କଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକି। ରହିଲି, ବାଏ ବାଏ, ଟାଟା।